ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଯୁବକଙ୍କର ମୃତ୍ୟୁ ଅଭିଯୋଗ। 25 ତାରିଖରେ ପଥର ବ୍ଲାଷ୍ଟିଂ ମାମଲାରେ ଥାନାକୁ ଆଣିଥିଲା ପୋଲିସ। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତଦନ୍ତ ନିର୍ଦ୍ଦେଶ ଦେଲେ ଦକ୍ଷିଣାଞ୍ଚଳ ଆଇଜି। 7 ଘଣ୍ଟା ପରେ ବି ଆୟତ୍ତ ହୋଇପାରୁନି କଟକ ପ୍ରେସ୍ ଛକ ମାଛ ମାର୍କେଟ ନିଆଁ। ଅଗ୍ନିକାଣ୍ଡରେ ଜଳିପୋଡ଼ି ମାଛ ମାର୍କେଟ ପାଉଁଶ। ନିକଟରେ ଥିବା ବ୍ୟାଙ୍କ ବିଲ୍ଡିଂକୁ ବ୍ୟାପିଲା ନିଆଁ। ଲିଭାଇବା କାମରେ ପ୍ରାୟ 12ଟି ଅଗ୍ନିଶମ ଟିମ୍ ନିୟୋଜିତ। ଚିଟ୍ଫଣ୍ଡ ମାମଲାରେ ଜମାକାରୀଙ୍କୁ ଆଶ୍ୱସ୍ତି। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀଙ୍କୁ ଦେଖାଇବାକୁ ପଡ଼ିବ ନାହିଁ ମୂଳ ଜମା ରାଶିର ରସିଦ। 10,000 ଟଙ୍କା ଜମା କରିଥିବା ଜମାକାରୀ ନେଇପାରିବେ ସୁଯୋଗ। ମଧ୍ୟପ୍ରାଚ୍ୟରେ ପୁଣି ଘନେଇଲା ଯୁଦ୍ଧ। ପୁଣି ଇରାନ ଉପରେ ଆକ୍ରମଣ କଲା ଆମେରିକା। ଇରାନ ଏୟାର ଡିଫେନ୍ସ ସିଷ୍ଟମ ଏବଂ ଟେଲିକମ୍ ଟାୱାରକୁ ଉଡ଼ାଇଲା ଆମେରିକା। ଗ୍ରାଉଣ୍ଡ କଣ୍ଟ୍ରୋଲ ସିଷ୍ଟମ ଏବଂ ରାଡାରକୁ କଲା ଧ୍ୱଂସ। ତେହେରାନ ବି ଦେଲା କଡ଼ା ଜବାବ। ଆଜି ଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସାମିଲ ହେବେ ସମସ୍ତ ଜାତୀୟ ସାଧାରଣ ସମ୍ପାଦକ। ସମସ୍ତ ରାଜ୍ୟର ରାଜ୍ୟ ସଭାପତିଙ୍କୁ ମଧ୍ୟ ନିମନ୍ତ୍ରଣ। ଆଜି 5 ଜିଲ୍ଲାକୁ କୁଆପଥର ସହିତ ପ୍ରବଳ ବର୍ଷା ଆଲର୍ଟ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 42 ଟଙ୍କା ବୃଦ୍ଧି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା। 5 କେଜି ସିଲିଣ୍ଡର ଦର ବି ବଢ଼ିଲା 11 ଟଙ୍କା।